ପଖାଳ ଏହା ଏକ ଖାଦ୍ୟ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପରମ୍ପରା, ସଂସ୍କୃତି ଏବଂ ଜୀବନର ଏକ ଅଂଶ। ଗ୍ରୀଷ୍ମର ଦାଉରେ ଯେତେବେଳେ ଦେହ ଜଳୁଥାଏ, ସେତେବେଳେ ଶରୀରକୁ ଶୀତଳ ପ୍ରଦାନ କରୁଥିବା ଇଏ ପଖାଳ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପ୍ରସାଦ ସମାନ। ତେଣୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଇଥାଏ। ଓଡ଼ିଆ ଜାତିର ସ୍ୱାଦ, ପରିଚୟ, ଆବେଗ ହେଉଛି ପଖାଳ। କଂସାଏ ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା ଆଉ ଟିକେ କଞ୍ଚା ଲଙ୍କା ମିଳିଗଲେ ବାহ, ଓଡ଼ିଆଙ୍କ ପାଇଁ ଇଏ 56 ପଉଟିର ସ୍ୱାଦ ବି ଫିକା ପଡ଼ିଯାଏ। ଖାଲି ସାଧାରଣ ଓଡ଼ିଆ ନୁହେଁ, ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ହେଉଛି ପଖାଳ। ତେଣୁ ଆଜିର ଏହି ସ୍ୱତନ୍ତ୍ର ଦିବସରେ ଶ୍ରୀକ୍ଷେତ୍ରରୁ ନେଇ ରାଜଧାନୀ ଯାଏଁ ସବୁଠି ପଖାଳର ମହକ। ତେଣୁ ଇଏ ପଖାଳର ମହକ ଖାଲି ଯେ ଓଡ଼ିଶାର ଗାଁରେ ନୁହେଁ, ସହର ନୁହେଁ, ଇଏ ମଧ୍ୟ ଦିଲ୍ଲୀ ଯାଏଁ ପହଞ୍ଚିଲାଣି। ଅନ୍ୟପଟେ ଯଦି ଆମେ ଦେଖିବା, ବଡ଼ ବଡ଼ ରିଆଲିଟି ଶୋରେ ମଧ୍ୟ ଇଏ ପଖାଳକୁ ଉପସ୍ଥାପନ କରି ଆଜି ଓଡ଼ିଆମାନେ ତାଙ୍କ ପ୍ରିୟ ଖାଦ୍ୟର ଯଦି ଆମେ କହିବା ପୁରା ଡିଣ୍ଡିମ ପିଟୁଛନ୍ତି ସାରା ବିଶ୍ୱରେ। କିଏ ତାକୁ ପଖାଳରେ ଭାତରେ ପାଣି ପୂରେଇକି ଖାଇବା କଥା ହଉ ବା ତା ଦେହରେ ଟିକେ ଦହି ଛୁଙ୍କ ଦେଇକି ଖାଇବା ହଉ, ନିହାତି ଭାବରେ ଇଏ ହେଉଛି ସମସ୍ତଙ୍କର ପ୍ରିୟ ଖାଦ୍ୟ। ତେଣୁ ଆଜି ପାଇଁ ଦିନଟି ହେଉଛି ପଖାଳ ଦିବସ, ସମସ୍ତଙ୍କୁ ଆଜି ଡେଡିକେଟେଡ୍ କରାଯାଉଛି ବିଶ୍ୱ ପଖାଳ ଦିବସ ରୂପରେ। ସେପଟେ ମାନବୀୟ ଉପଚାର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କର ପ୍ରିୟ ଭୋଜନ ହେଉଛି ବି ପଖାଳ। ଶ୍ରୀମନ୍ଦିରରେ କେଉଁ ଆବାହନମାନ କାଳରୁ ପଖାଳ ଭୋଗର ପରମ୍ପରା ବି ରହିଆସିଛି। ମହାପ୍ରଭୁଙ୍କ ପାଖରେ ଦୈନିକ ବଲ୍ଲଭ ଭୋଗଠାରୁ ବଡ଼ ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାରେ ପଖାଳ ଭୋଗ ଲାଗି ହୋଇଥାଏ। ତେବେ ପ୍ରସ୍ତୁତି ଅତି ନିଆରା। କୋଠ ଭୋଗ ସୁଆର ଅନ୍ନ ରାନ୍ଧିବା ପରେ ସେଥିରେ ଦହି, ଜିରା, ଅଦା, ଲୁଣ, ଶର୍କରା, ଗୁଆ ଘିଅ ମିଶାଇ ଏ ଘିଅ ପଖାଳ ପ୍ରସ୍ତୁତ କରାଯାଏ। ଖାଲି କାଳିଆ ଠାକୁର କାହିଁକି, ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ହୁଏ ପଖାଳ। ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କଠାରେ ମଧ୍ୟ ପଖାଳ ଭୋଗ ହେବାର ପରମ୍ପରା ରହିଛି। କୋଟି କୈବଲ୍ୟର ନାଥ ଶ୍ରୀ ଜଗନ୍ନାଥ ପଖାଳ ଖାଇବାର ପରମ୍ପରା ରହିଛି। ମହାପ୍ରଭୁ ଖାଉଥିବା ପଖାଳ ଟିକେ ନିଆରା ଆଉ ଭିନ୍ନ। ଆନନ୍ଦ ବଜାରରେ ରନ୍ଧା ଅବଢ଼ା ଅନ୍ନରେ ମଧ୍ୟ ପ୍ରସ୍ତୁତ ହୋଇଥାଏ ଏ ପଖାଳ। ଦହି, କଞ୍ଚାଲଙ୍କା, ଲେମ୍ବୁ, ଅଦା, ଭୁର୍ସୁଙ୍ଗା ପତ୍ର, ଜିରା ଗୁଣ୍ଡ ମିଶାଇ ଟଙ୍କ ତୋରାଣି ମିଳିଥାଏ। ଏହାକୁ ପାନ କରିବାରେ ସ୍ୱତନ୍ତ୍ର ଆନନ୍ଦ ବି ଅନୁଭୂତ ହୁଏ ଏବଂ ଏହାର ସ୍ୱାଦ ବି ବେଶ ଅନନ୍ୟ ଏବଂ ଶରୀର ପାଇଁ ମଧ୍ୟ ବେଶ ହିତକାରୀ, ଶରୀରକୁ ପେଟକୁ ଥଣ୍ଡା ମଧ୍ୟ ରଖିଥାଏ। ଶ୍ରୀମନ୍ଦିରରେ ପ୍ରସ୍ତୁତ ଏ ଟଙ୍କ ତୋରାଣୀରୁ ହିଁ ପଖାଳ ଦିବସ ପାଇଁ ପ୍ରେରଣା ମିଳେ। ଦହି, ଜିରା, ଘୃତ ଇତ୍ୟାଦିରେ ପ୍ରସ୍ତୁତ ନୈବେଦ୍ୟ ପଖାଳରେ ବଡ଼ ଠାକୁରଙ୍କର ବେଶ ରୁଚି। ଓଡ଼ିଆରେ କଥା ରହିଛି, ପଖାଳ ଭିତରେ ଘି, ତୁମ ବାପା ଖାଇଥିଲେ କି? ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଏହି ଘିଅ ପଖାଳ ଖାଇବାର ଅନନ୍ୟ ପରମ୍ପରା ଦେଖିବାକୁ ମିଳେ। ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଇଏ ପଖାଳ ଭୋଗ ହୋଇଥାଏ। ମାର୍ଗଶିର ମାସ ମାଣବସାରେ ବି ଆମେ ଦେଖିଛେ କି ମହାଲକ୍ଷ୍ମୀଙ୍କ ଠାରେ ଏ ପଖାଳ ଭୋଗ ଲାଗି ରହିଥାଏ। ତେଣୁ ଇଏ ପଖାଳ ଖାଲି ଯେ ଆଜିର ନୁହେଁ, ଇଏ ଆମର ପରମ୍ପରା, ଆମ ସଂସ୍କୃତିର ପରିଚୟ, ଆମ ଜୀବନର ଏକ ଅଂଶ ବିଶେଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।